ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ସ୍ପାଇସେସ୍କୁ। ତ ମୁଁ ଆଜି କରିବାକୁ ଯାଉଛି ଦହିବରା। ତ ସେଥିପାଇଁ ମୁଁ ରାତି ସାରା ବିରିକୁ ବତୁରେଇ ଦେଇଥିଲି। ଏବେ ତାକୁ ମିକ୍ସଚରରେ ମିକ୍ସ କରିବା। ତ ଆମେ ଏବେ ମିକ୍ସିରେ ମିକ୍ସ କରିବା ଅଳ୍ପ ଅଳ୍ପ। ଆମେ ସେଥିରେ ଟିକେ ଗୋଲମରିଚ ପକାଇବା। ଆମେ ଟିକେ ସେଥିରେ ଜିରା ବି ନେବା। ତ ଏବେ ଆମେ ସେଥିରେ ମିକ୍ସି ହେଇଗଲା ବିରି। ତ ଆମେ ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ନେବା। ତାପରେ ମୁଁ ଏଠି ରଖିଛି ଅଦା ରଖିଛି ଆଉ କଞ୍ଚା ଲଙ୍କା, ଧନିଆ ପତ୍ର, କଡ଼ିପତ୍ତା। ତ ଆମେ ଏବେ ସବୁ ତା ଦେହରେ ପକାଇବା, ପକାଇକି ତାକୁ ମିଶେଇବା। ତ ମୁଁ ଏଇଠି ମିକ୍ସ କରିଦେଲି ସବୁ। ତେଲ ଏଠି ଗରମ ହେଇଗଲାଣି। ମୁଁ ଏବେ ବରା ଛାଣିବି, ଗୋଟେ ଗୋଟେ କରିକି ବରା ଛାଣିବି। ତ ଏଇଠି ତେଲ ଗରମ ହେଇଗଲା। ମୁଁ ଏବେ ବରା ଛାଣିବି, ପାଣି ହାତ ହେଇକି ବରା ଛାଣିବି। ତ ଏଇଠି ବରା ଛଣା ହେଇଗଲା। ମୁଁ ଏବେ ଦହି ପାଣି କରିକି ରଖିଥିବା ତାକୁ ପକେଇବି ତା ସେଥିରେ। ତ ମୁଁ ଏଇଠି ଦହିରେ ପକେଇଦେଲି, ଗୋଟେ ଗୋଟେ ବରାକୁ ପକେଇଦେଲି। ତାପରେ ଆମେ ତାକୁ ଏବେ ପଞ୍ଚ ଫୁଟଣ ଦେଇକି ଛୁଙ୍କ କରିବା। ତ ମୁଁ ଏଇଠି ଦହିରେ ଅଦା ଆଉ ଧନିଆ ପତ୍ର, କଞ୍ଚା ଲଙ୍କା ପକେଇକି ରଖିଦେଇଥିଲି ଟିକେ ବାସ୍ନା ପାଇଁ। ଏବେ ଆମେ ଫୁଟେଇବା, ଛୁଙ୍କିବା ଦହିବରାକୁ। ସେଥିପାଇଁ ମୁଁ ସେଥିରେ ଶୁଖିଲା ଲଙ୍କା ପକେଇଲି, ତାପରେ ଜିରା ପକେଇଲି, ତାପରେ ପଞ୍ଚ ଫୁଟଣ ପକେଇଲି। ତାପରେ ଟିକେ ହେଙ୍ଗୁ ପକେଇବି ବାସ୍ନା ପାଇଁ ଭଲ। ତାପରେ ସେଥିରେ ଭୃସୁଙ୍ଗା ପତ୍ର ପକେଇବା ଆମେ। ତ ଏବେ ହେଇଗଲା ଛୁଙ୍କା। ଏବେ ଆମେ ଦହିରେ ପକେଇବା। ତ ଆମେ ଏବେ ସେଥିରେ ଦହିବରା ଛୁଙ୍କ ହେଇଗଲା। ସେଥିରେ ଆମେ ବିଟ୍ ଲୁଣ ପକେଇବା ଅଳ୍ପ। ତାପରେ ଜିରା ଲଙ୍କା ଗୁଣ୍ଡ କରିକି ଆଗରୁ ରଖିଥିବା ଜିରା ଲଙ୍କା ଗୁଣ୍ଡ ପକେଇବା। ତ ଏଇଠି ଆଳୁଦମ ହେଇଗଲା। ଆମେ ଏବେ ତା ଦେହରେ ଧନିଆ ପତ୍ର ପକେଇବା। ତ ଏବେ ଆମେ ସର୍ଭ କରିବା ଦହିବରା ଆଳୁଦମ। ତ ମୁଁ ଏବେ ଏଠି ଦହିବରା ଇଏ ଦେବି ତାକୁ। ଦହି ଦେବା। ତାପରେ ଆମେ ଆଳୁଦମ ପକେଇବା ତା ଦେହରେ। ସେଥିରେ କଟା ହେଇଥିବା ପିଆଜ ସେଥିରେ ଗାର୍ନିସ୍ କରିବା। କଟା ହେଇଥିବା ଧନିଆ ପତ୍ର ଗାର୍ନିସ୍ କରିବା। ତାପରେ ଆମେ ସେଥିରେ ଆଳୁ ଭୁଜିଆ ଟିକେ ପକାଇବା। ତ ଏଇଠି ଆମର ପ୍ରସ୍ତୁତ ହେଇଗଲା ଆଳୁଦମ, ଓଡ଼ିଶା ଫେମସ୍ ଆଳୁଦମ ଦହିବରା। ତ ଏଇଠି ପ୍ରସ୍ତୁତ ହେଇଗଲା ଆଳୁଦମ ଦହିବରା। ତ ସିତୁ ଏଇଠି ଖାଇକିରି ରିଭ୍ୟୁ ଦବ।
ଦହିବରାଟା ଭଲ ହେଇଛି। ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ଭିଡ଼ିଓଟିକୁ ଓଡ଼ିଆ ସ୍ପାଇସେସ୍ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।